ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ, ଯୁକ୍ତ ଦୁଇ ଖାତା ଦେଖାକୁ ବର୍ଜନ କରିବା ନେଇ ଚେତାବନୀ। ସେପଟେ ମନ୍ତ୍ରୀ କହିଲେ ପଡ଼ିବ ନାହିଁ କିଛି ପ୍ରଭାବ। ଖୋଲିବ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର, ବିକଳ୍ପ ଉପାୟରେ ହେବ ସ୍ଥିତି ଯାଞ୍ଚ। ଏନେଇ ସନ୍ଧ୍ୟାରେ ବସିଛି ଜରୁରୀ ବୈଠକ। କୋରାପୁଟ ଟାକରା ଜଙ୍ଗଲରେ ଏନକାଉଣ୍ଟର, 4 ମାଓବାଦୀ ମୃତ, ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ, କମ୍ବିଂ ଅପରେସନ ଜାରି। ଭାଇରାଲ ଭିଡିଓ ହତ୍ୟା ମାମଲା, ଆସିଲା ଉନ୍ମୟଙ୍କ ପୋଷ୍ଟମର୍ଟମ ରିପୋର୍ଟ, ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି। ପଶ୍ଚିମ ସାଇବେରିଆରେ ଅଗ୍ନିକାଣ୍ଡ, 48 ଜଣ ଲୋକଙ୍କର ମୃତ୍ୟୁ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ପଡ଼ିଲାନି ହିଚକିର ପ୍ରଭାବ, ବକ୍ସ ଅଫିସରେ ଧମାଲ କରୁଛି ରେଡ୍, ଖୁବ୍ ଶୀଘ୍ର 100 କୋଟି କ୍ଲବରେ ହେବ ସାମିଲ। ଏଥର ସମ୍ପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରିଥିବା ମିଳିତ ମଞ୍ଚ ଏବେ ଯୁକ୍ତ ଦୁଇ ଖାତା ଦେଖାରେ ସାମିଲ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଜିଠାରୁ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଲୋୟର ପିଏମ୍ଜି ଠାରେ ମହାସଂଗ୍ରାମ ଆରମ୍ଭ କରିଛନ୍ତି। ଏପ୍ରିଲ 4ରୁ ଆରମ୍ଭ ହେବାକୁ ଥିବା ଖାତା ମୂଲ୍ୟାୟନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି। ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ବଦଳରେ ଡିଗ୍ରୀ କଲେଜ ଅଧ୍ୟାପକ ମୂଲ୍ୟାୟନରେ ହେବେ ସାମିଲ। ଏହାସହ ରାଜ୍ୟର ସ୍ୱୟଂଶାସିତ କଲେଜ, ମଡେଲ ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ କରାଯିବ। ଆଜି ଶିକ୍ଷକ ଓ ଅଧ୍ୟାପକଙ୍କର ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜିଠାରେ ପହଞ୍ଚି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ରାଜ୍ୟର ପ୍ରାୟ 70,000 ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ପୂର୍ବରୁ ସେମାନେ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମାତ୍ର ଗୋଟିଏ ଦାବି ପୂରଣ କରିଛନ୍ତି ସରକାର। ଆଜି ଖୋଲିବ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗତ କିଛିଦିନ ହେବ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଭିତର ରତ୍ନଭଣ୍ଡାର ନ ଖୋଲି ବିକଳ୍ପ ଉପାୟରେ ସ୍ଥିତି ଯାଞ୍ଚ କରିବାକୁ ବିଚାର କରାଯାଉଛି। ସାଧାରଣ ଲୋକଙ୍କ ଭାବନାକୁ ସମ୍ମାନ ଦେଇ ନାଭିକଟା ମଣ୍ଡପରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞ ଦଳ ରତ୍ନଭଣ୍ଡାର ଛାତ ଯାଞ୍ଚ କରିବାକୁ ଯୋଜନା ରଖିଛନ୍ତି। ଆବଶ୍ୟକ ପଡ଼ିଲେ ରତ୍ନଭଣ୍ଡାର ବାହାର ପାର୍ଶ୍ୱକୁ ମଧ୍ୟ ଯାଞ୍ଚ କରାଯିବ। ଏନେଇ ସବକମିଟିର ଆଜି ଏକ ଜରୁରୀ ବୈଠକ ବସିଥିଲା। ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟ କିଛିଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ମାର୍ଚ୍ଚ 26 ଓ 27ରେ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞମାନେ ଜଗମୋହନ ଭିତରେ ଥିବା ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଅନୁଧ୍ୟାନ କରିବାର ଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବିଜେଡି ଜିଲ୍ଲା ସଭାପତି ଯଶୋବନ୍ତ ପରିଡ଼ା ଟଳି ପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମେଡିକାଲ ରାସ୍ତାରେ ଯିବା ସମୟରେ ତାଙ୍କ କାର ଉପରକୁ କିଛି ଦୁର୍ବୃତ୍ତ 8ଟି ବୋମା ଓ 5 ରାଉଣ୍ଡ ଗୁଳିଚାଳନା କରିଥିବା ନେଇ ସୂଚନା ମିଳିଛି। ତେବେ କେଉଁ କାରଣରୁ କିଏ ତାଙ୍କୁ ଗୁଳି କରିଛି କୌଣସି ଖବର ମିଳିପାରିନାହିଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅଧୀନ ଡାକରା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ କିଛି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରାଯାଇଛି। ଜଙ୍ଗଲରେ ମାଓବାଦୀଙ୍କ ଅବସ୍ଥିତି ଜାଣିବା ପରେ ଡିଭିଏଫ୍ ଓ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଗୁଳି ଚଳାଇଥିଲେ, ଯାହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଆଜିଠାରୁ 3 ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ସର୍ବଭାରତୀୟ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। 7 ଦଫା ଦାବି ନେଇ ଗ୍ରାମ୍ୟ ବ୍ୟାଙ୍କ ସଂଘ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାର କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆଜିଠାରୁ ସମସ୍ତ ଗ୍ରାମ୍ୟ ବ୍ୟାଙ୍କ 3 ଦିନ ପାଇଁ ବନ୍ଦ ରହିବ। ବନ୍ଦ ଯୋଗୁଁ ରାଜ୍ୟର 13ଟି ଜିଲ୍ଲାର 549ଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ଓ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରଭାବିତ ହେବ। ଇତିହାସ ରଚିଲା ପାରାଦୀପ ବନ୍ଦର। ଚଳିତ ବର୍ଷରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରି 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରାଯାଇଛି। ଏନେଇ ବିଧିବଦ୍ଧ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ।
ତ ଭାରତରେ ଏଇ ଗୋଟେ କୀର୍ତ୍ତିମାନ ହାସଲ କରିବା ଗୋଟେ ବଡ଼ କ୍ରେଡିଟେବଲ୍ ଜିନିଷ। ଆଉ ଆ ପଛରେ ଏଇ ଯେଉଁ ଗ୍ରୋଥ୍ ଷ୍ଟୋରି ଅଫ୍ ପାରାଦୀପ, ଆ ପଛରେ ଗୋଟେ କନସିୟସ୍ ଷ୍ଟ୍ରାଟେଜି ଥିଲା, ଗୋଟେ କନସିୟସ୍ ପ୍ଲାନିଂ ଥିଲା, ଯେଉଁଟାକି central government under the leadership of our Honorable Prime Minister Shri Narendra Modi ji and our beloved Minister of Shipping Shri Nitin Gadkari ji, ଏମାନଙ୍କ ଯେଉଁ ଗୋଟେ ସାଗରମାଲା ପ୍ରୋଗ୍ରାମ ଲଞ୍ଚ କରିଥିଲେ, ସେଇ ଷ୍ଟ୍ରାଟେଜିଟା ଆମେ ଯେଉଁ ଫଲୋ କଲୁ, that has greatly helped the port.
In achieving this 100 million ton milestone.
ଗତ ଆର୍ଥିକ ବର୍ଷରେ 88.95 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଥିବା ବେଳେ ଚଳିତ ବର୍ଷ 25 ମାର୍ଚ୍ଚ ସୁଦ୍ଧା 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଥିବା ସେ କହିଛନ୍ତି। ଗତ ବର୍ଷ ତୁଳନାରେ 15% ଅଭିବୃଦ୍ଧି ହୋଇଛି। ଖୋଲାମାଲ ପରିବହନ କ୍ଷେତ୍ରରେ ବନ୍ଦର ସର୍ବବୃହତ୍ତମ ରେକର୍ଡ କରିପାରିଛି। ସେହିପରି ଗୋଟିଏ ଦିନରେ 24ଟି ଜାହାଜ ଯାତାୟାତ କରିବା ଗୌରବ ମଧ୍ୟ ଅର୍ଜନ କରିସାରିଛି।
ଏ ବର୍ଷରେ ପାରାଦୀପ ବନ୍ଦର 100 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡଲ କରି ଇତିହାସ ସୃଷ୍ଟି କରିଛି, ଗୋଟେ କୀର୍ତ୍ତି ପ୍ରତିଷ୍ଠା କରିଛି ଏବଂ ଏହାଦ୍ୱାରା ସମଗ୍ର ଭାରତବର୍ଷର ପୂର୍ବ ଉପକୂଳରେ ବନ୍ଦରମାନଙ୍କ ଭିତରେ ଶ୍ରେଷ୍ଠ ବନ୍ଦର ଭାବରେ, ବୃହତ ବନ୍ଦର ଭାବରେ ମାନ୍ୟତା ପ୍ରାପ୍ତ ହୋଇଛି।
ସରକାର ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯୋଜନା ପ୍ରଣୟନ କରିଛନ୍ତି। ସାଇକେଲ ପାଖରୁ ଆରମ୍ଭ କରି ଲାପଟପ୍, ପୋଷାକ, ମଧ୍ୟାହ୍ନ ଭୋଜନ, ବହିପତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କେତେକ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ସେ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଲୁବେନଗଡ଼ ପଞ୍ଚାୟତରେ ଥିବା ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟରେ ସରକାରଙ୍କ କୌଣସି ଉପକରଣ ମିଳୁନଥିବା ଅଭିଯୋଗ ହୋଇଛି। ସ୍କୁଲ ନାଁରେ ନା ଅଛି ବିଦ୍ୟୁତ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। 255 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 8 ଶିକ୍ଷକ।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଆଧାରରେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ବହିପତ୍ର, ସାଇକେଲ, ଲାପଟପ୍, ପୋଷାକ ଓ ମଧ୍ୟାହ୍ନ ଭୋଜନ ସହ ଶୌଚାଳୟ ଓ ପାଣିର ସୁବିଧା କରିବା ପାଇଁ ଅର୍ଥ ବ୍ୟୟ କରୁଛନ୍ତି। ହେଲେ ତାହା କେତେକ ବିଦ୍ୟାଳୟରେ ବିଫଳ ହେଉଥିବା ଅଭିଯୋଗ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ପାହାଡ଼ ପର୍ବତ ନଦୀନାଳ ଘେରରେ ଥିବା ଲୁବେନଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି। ଆଦିବାସୀ ହରିଜନମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ରହିଛି। ହେଲେ ଏହି ବିଦ୍ୟାଳୟ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏଠାରେ ଶିକ୍ଷକର ଅଭାବ ଲାଗି ରହିଥିବା ବେଳେ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା, ଶ୍ରେଣୀଗୃହ ଓ ଅନ୍ତେବାସୀଙ୍କ ପାଇଁ ରହିବା ପାଇଁ ଘରର ଘୋର ଅଭାବ ଅସୁବିଧା ଦେଖାଦେଇଛି।
ହଁ, ଏ ବହୁତ ପାଣି ଅସୁବିଧା। ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ। ହଁ, ରୋଗ ତ ନିଶ୍ଚୟ ହେବ ଆଜ୍ଞା। ଏଠି ତ ମ୍ୟାଲେରିଆ ଏରିଆ, ମ୍ୟାଲେରିଆ ତ ନିଶ୍ଚୟ ହେଉଛି। ଆମକୁ ମଧ୍ୟ ମ୍ୟାଲେରିଆ ହେଉଛି। ମୁଁ ଏ ବିଷୟରେ ମୁଁ ଉପ ଅଫିସର ଜଣେଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ହେଇପାରିନାହିଁ। ମୁଁ ବୋରିଂ ଦୁଇଟା କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ PITDଙ୍କୁ ସେ କଥା ଜଣେଇଛି ମୁଁ। ଏଇଟା ବ୍ଲକ୍ କରୁଥିଲା, ବ୍ଲକ୍ ବର୍ତ୍ତମାନ ITDକୁ ହ୍ୟାଣ୍ଡ ଓଭର ହେଇଛି। ମୁଁ ITD ବୋଧେ କରିବ।
ସେ ସ୍କୁଲ ଭିତରେ ଯେ ପିଲାମାନେ 210 ଅଛନ୍ତି, ଶିକ୍ଷକ 5 ଜଣ ଅଛନ୍ତି। ସେଥିପାଇଁ ଶିକ୍ଷକ କମ୍ ହେଉଛନ୍ତି, ସେଥିପାଇଁ ଆଉ 5ଟା ଯଦି ହେବେ।
ଆଉ ହାଇସ୍କୁଲ ଅପଗ୍ରେଡ଼ ହେଇଛି,
ହଁ, ହାଇସ୍କୁଲ ଅପଡ଼େ ହେଇଛି, ଆଉ ଶିକ୍ଷକ ଅଧିକ ଯଦି ହେବେ ବୋଲେ ମାନେ ବାହାରକୁ ଗାଧେଇ ଯାଉଛନ୍ତି।
ତା ପାଇଁ ବିଲ୍ଡିଂ ଦରକାର, ଶିକ୍ଷକ ଦରକାର।
ଭିତରେ ପାଣି ଯଦି ସବୁ ସୁବିଧା ହୁଅନ୍ତା, ସବୁ ଭଲ ହୁଅନ୍ତା। ଆଉ ସେ କୂଅ ଗୋଟେ ଅଛି, ସେ ପାଣି ସଫିସିଏଣ୍ଟ ହେଇପାରୁନି। ମୁଁ ଏଥିରୁ କିଛି ପାଣି ପାଇଁ ପଦକ୍ଷେପ ନେଇଛି ଯେ ସେଇଟା ହେଇପାରୁନି। ପ୍ଲାନିଂ ପକେଇଛୁ ଆଉ ହେଇନି।
ଏହି ବିଦ୍ୟାଳୟରେ 255 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକ ଅଛନ୍ତି। ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 40 ଶଯ୍ୟା ବିଶିଷ୍ଟ ଏକମାତ୍ର କୋଠରୀରେ 100 ଜଣ ଛାତ୍ରୀ ରହୁଛନ୍ତି। ତେଣୁ ଛାତ୍ରୀମାନେ ପାଠ ପଢୁଥିବା ଶ୍ରେଣୀଗୃହରେ ବି ରହିବାକୁ ବାଧ୍ୟ ହେଉଛନ୍ତି। 2006 ମସିହାରେ ଏମ୍ ରାମପୁର ବ୍ଲକରେ କରାଯାଇଥିବା ହଷ୍ଟେଲ ଏବେ ଅର୍ଦ୍ଧନିର୍ମିତ ହୋଇପଡ଼ିଛି। 2010 ମସିହାରେ 35 ଲକ୍ଷ ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଏକ କୋଠା ଅର୍ଦ୍ଧନିର୍ମିତ ହୋଇପଡ଼ିଛି। ଏଣୁ ଅର୍ଦ୍ଧନିର୍ମିତ କୋଠାକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟବାସୀ।
ଆମର ସେଠି ବହୁତ ବଏଜ୍ ଏବଂ ଗାର୍ଲସ ରହୁଛନ୍ତି ହଷ୍ଟେଲରେ। ଗାର୍ଲସ ପାଇଁ ତ ହଷ୍ଟେଲ ପର୍ଯ୍ୟାପ୍ତ ସୁବିଧା ଅଛି, କିନ୍ତୁ ବଏଜ୍ମାନଙ୍କ ପାଇଁ ଅଦ୍ୟାବଧି ତିଆରି ହୋଇନାହିଁ। ଆଉ ଯେଉଁଟା ବାଉଣ୍ଡରୀ କଥା କହିଲେ, ସେଇଟା ସମ୍ପୂର୍ଣ୍ଣ ପଛଆଡ଼େ ଅଳ୍ପ ଟିକେ ନାହିଁ, ଯେଉଁଟାକି ଆମେ ଟେମ୍ପୋରାରୀ କରିଛୁ। ସାମ୍ନା ଆଡ଼େ ପୁରା ବାଉଣ୍ଡରୀ ଅଛି, ଗେଟ୍ ଅଛି, ଆଉ କ୍ଲାସରୁମ୍ ସଫିସିଏଣ୍ଟ ଅଛି। ଶିକ୍ଷକ ଆମର ସେଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି, କିନ୍ତୁ ଅପଗ୍ରେଡ଼େସନ୍ ହାଇସ୍କୁଲକୁ ଅପଗ୍ରେଡ଼େସନ୍ ହେଇଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀ ଆଡ଼ମିସନ୍ ନେବାର ପାଇଁ ଯୋଜନା କରାଯାଉଛି। Girls ST girls hostel ପାଇଁ ସେଟା ତିଆରି ଚାଲିଛି, ଅପ୍ ଟୁ ଲିଣ୍ଟଲ ଲେଭେଲ୍ ହେଇଛି।
ସେଟା ବ୍ଲକ ଲେଭେଲରେ ହେଉଥିଲା, ବର୍ତ୍ତମାନ ITDA ସେ ଟେକଅପ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି।
ଏଠାରେ ସ୍ୱାସ୍ଥ୍ୟସେବା ସମସ୍ୟା ତଦ୍ରୂପ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ହେଲେ ସେମାନଙ୍କୁ 35ରୁ 40 କିଲୋମିଟର ଦୂର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥାଏ। ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ ହେଲେ 70 କିଲୋମିଟର ଯିବାକୁ ପଡ଼େ। ଅନ୍ତେବାସୀଙ୍କ ପାଇଁ ପିଇବା ପାଣି, ଗାଧୋଇବା ପାଣିର ଘୋର ଅସୁବିଧା ଥିବାରୁ ଝରଣା ପାଣିରେ ଗାଧୋଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟୁତ କଥା ନ କହିଲେ ଭଲ। ଗାଁକୁ ବିଦ୍ୟୁତ ଯାଇଛି, ତାର ଟଣା ବି ସରିଛି, ହେଲେ ବିଦ୍ୟାଳୟକୁ ସଂଯୋଗ ହୋଇନାହିଁ। ସ୍କୁଲରେ ପାଚେରୀ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ତେଣୁ ସ୍କୁଲ ପ୍ରତି ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସରର ଆଦିବାସୀମାନେ ଦାବି କରିଛନ୍ତି। ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପଶ୍ଚିମ ସାଇବେରିଆର ଏକ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 48 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଭାରତୀୟ ସମୟ ଅନୁସାରେ ରାତି 2:30 ସମୟରେ ହୋଇଥିଲା ଏହି ଅଗ୍ନିକାଣ୍ଡ। ପ୍ରଥମେ ସିନେମା ହଲ୍ରେ ଏବଂ ନିକଟରେ ଥିବା ସପିଂ ସେଣ୍ଟରରେ ନିଆଁ ଲାଗିଯାଇଥିଲା। ଫଳରେ 1000 ବର୍ଗ କିଲୋମିଟର ବିଶିଷ୍ଟ ମଲ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଠାରେ ସମୁଦାୟ କେତେ ଲୋକଙ୍କ ସମାଗମ ହୋଇଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ ଲିଭାଇବାକୁ ପ୍ରାୟ 300 ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବୈପାରିଗୁଡ଼ା ବ୍ଲକ ଗାନ୍ଧୀପୁର ଅକ୍ସଫୋର୍ଡ ଅନ୍ତରାଷ୍ଟ୍ରୀୟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଡିପିସି ମହେଶ୍ୱର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହାସହ ବିଡିଓ, ଚେୟାରମ୍ୟାନ, ବିଇଓ ସୁଧୀର ଚନ୍ଦ୍ର ରଥ ଓ ଜିଲ୍ଲା ପରିଷଦ ପ୍ରଶାନ୍ତ କୁମାର ଗୁପ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବିଜୟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସିନାପାଲି ନିକଟ ଗୋଡ଼ାଲ ଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଏହି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ମୋଟରସାଇକେଲ ଆରୋହୀ ଦିନେଶ ମାଝୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ସେଠାରେ ଉପସ୍ଥିତ ଥିବା ଲୋକେ ଟ୍ରକ୍ଟିରେ ନିଆଁ ଲଗାଇ ଦେଇଥିଲେ। ଉପକୂଳ ସୁରକ୍ଷାରେ ଝାଉଁ ଜଙ୍ଗଲ, ହେନ୍ତାଳ ବଣର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୁନାମି, ବାତ୍ୟା ଦାଉରୁ ସ୍ଥଳଭାଗରୁ ରକ୍ଷା କରିବା ଦିଗରେ ଝାଉଁ ଜଙ୍ଗଲ ରକ୍ଷା କବଚ ସାଜିଥାଏ। କିନ୍ତୁ ଧୀରେ ଧୀରେ ଲୋପ ପାଉଛି ଏହି ଝାଉଁ ଜଙ୍ଗଲ। ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ସାମ୍ନାରେ ହେଉଛି ଲୁଟ୍। ଆଉ ସବୁ ଜାଣି ପ୍ରଶାସନ ପାଲଟିଛି ନିଦାବିଷ୍ଣୁ।
ସମୁଦ୍ର ଉପକୂଳରେ ସୃଷ୍ଟି ଝାଉଁ ଜଙ୍ଗଲ କାହିଁ କେତେ କାଳରୁ ପ୍ରକୃତିର ଏକ ଅନନ୍ୟ ସୃଷ୍ଟି ବାସ୍ତବିକ ସମୁଦ୍ର କୂଳର ସୌନ୍ଦର୍ଯ୍ୟକୁ ବେଶ୍ ଦ୍ୱିଗୁଣିତ କରିଥାଏ। କେବଳ ସୌନ୍ଦର୍ଯ୍ୟ ନୁହେଁ, ଉପକୂଳ ପାଇଁ ଏହା ଅନେକ ସମୟରେ ପାଲଟିଥାଏ ରକ୍ଷା କବଚ। ବାତ୍ୟା ହେଉ ଅବା ସୁନାମି, ଜଳଭାଗରୁ ମାଡ଼ି ଆସୁଥିବା ପ୍ରାକୃତିକ ଦୁର୍ବିପାକକୁ ପ୍ରତିହତ କରିବାରେ ଏହି ଝାଉଁ ଜଙ୍ଗଲର ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରକୃତିର ଏହି ମହାନ ଦାନକୁ ରକ୍ଷଣାବେକ୍ଷଣ ପରିବର୍ତ୍ତେ ଏବେ ହେଉଛି ଲୁଟ୍। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଚାଲିଛି ଉପକୂଳ ଝାଉଁ ଜଙ୍ଗଲରେ ହରିଲୁଟ୍।
ବନ ବିଭାଗ କର୍ମଚାରୀଙ୍କି ସରକାର ଦରମା ଦେଉଛନ୍ତି, କିନ୍ତୁ କ'ଣ ପାଇଁ ଜଙ୍ଗଲର ଆକାର ହ୍ରାସ ପାଉଛି ଦିନକୁ ଦିନ, ତା ବିଷୟରେ କୌଣସି ତଦନ୍ତ ବର୍ତ୍ତମାନ କରାଯାଉନି। ବର୍ତ୍ତମାନ ଏଇଟା ମାଫିଆଙ୍କ କବ୍ଜାରେ ବର୍ତ୍ତମାନ ରହିଯାଇଛି। ରାତିରେ ଚୋରା କାଠ ଚାଲାଣ ହେବା, ଜାଳେଣୀ ରୂପରେ ତାକୁ ଅନ୍ୟାନ୍ୟ ଲୋକମାନେ ଆସି ବ୍ୟବହାର କରିବା, ଏମିତିକି ଭଲ ଭଲ ଗଛ ଗୁଡ଼ିକୁ ବି କାଟି ନେଇ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି, ବିକ୍ରି କରୁଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବନ ବିଭାଗ କର୍ମଚାରୀ, ପାରାଦ୍ୱୀପର ପ୍ରଶାସନ ଏଥିପାଇଁ ତତ୍ପର ନୁହନ୍ତି, ଯାହାଫଳରେ ଆଗାମୀ ଦିନରେ ଏଇଟା ଜନ ଅସନ୍ତୋଷ ସୃଷ୍ଟି କରିପାରେ, ପରିବେଶ ନିୟନ୍ତ୍ରଣ ବି ହରାଇପାରେ।
ହଜାର ହଜାର ଲକ୍ଷ ଲକ୍ଷ ଗଛ ଏଠି ଝାଉଁ ଗଛକୁ କିଛି ଅସାଧୁ କାଠ ମାଫିଆମାନେ, କାଠ ବେପାରୀମାନେ ଏଠାରୁ ମାନେ ବେଧଡ଼କ ଭାବରେ କାଟି ଚାଲୁଛନ୍ତି ଏବଂ ବିଭିନ୍ନ ସମୟରେ ଷଣ୍ଡକୁଦର ଯେଉଁ ବସ୍ତି ବାସିନ୍ଦା ଲୋକମାନେ ଅଛନ୍ତି ସେମାନଙ୍କୁ କିଛି ପଇସା ଲୋଭ ଦେଖାଇ ଏଠୁ କାଠ କାଟୁଛନ୍ତି ଏବଂ ବିଭିନ୍ନ ସମୟରେ ଜଙ୍ଗଲରେ ମଧ୍ୟ ନିଆଁ ଲଗାଇ ଦେଉଛନ୍ତି। ଏଇଭଳି ଭାବରେ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଏହା ଗୋଟେ ଆମର ସମସ୍ତଙ୍କ ପାଇଁ ଏକ ବିପଜ୍ଜନକ ଅବସ୍ଥାରେ ଆସି ପହଞ୍ଚିଲାଣି। କାହିଁକିନା ଯେଉଁଠିକି ଝାଉଁ ବଣ ବା ହେଉ ବା ହେନ୍ତାଳ ବଣ ହେଉ, ଯିଏକି ବାତ୍ୟା ସମୟରେ ଲୁଣା ପାଣିକୁ ମାନେ ସେ ଏପଟକୁ ଆସିବା ପାଇଁ ଯିଏ ରୋକେ, ଯିଏ ରକ୍ଷା କବଚ ସାଜେ, ତାକୁ ଏ ଅସାଧୁ କାଠ ବେପାରୀମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାଟିକିରି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଲେଣି। ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଭାବରେ ପ୍ରଶାସନିକ ସ୍ତରରେ ସେମାନଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକିନା ବର୍ତ୍ତମାନ କିଛି ନହେଲେ ବି ବିଭିନ୍ନ ସମୟରେ ସେ ଜାଗାରେ ଜଙ୍ଗଲ ରହିଲେ ପଶୁପକ୍ଷୀ ବି ମଧ୍ୟ ବାସ କରନ୍ତି, ସେମାନଙ୍କର ବି ବାସସ୍ଥାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାକୁ ବସିଲାଣି।
ଆଉ ଏହି ଲୁଟ୍ରେ ଦୈନନ୍ଦିନ ସାମିଲ ହେଉଛନ୍ତି ମହିଳା। ଘରର ଚୁଲି ଜାଳିବା ପାଇଁ ନୁହେଁ, ବରଂ ମାଫିଆଙ୍କ ହାତକୁ ଟେକି ଦେଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ କାଠ। କିଭଳି ଦିବାଲୋକରେ ଦିନ ଦ୍ୱିପହରେ ଖୋଲମ ଖୋଲା ଗଛ ଉପରେ ଚଢ଼ି ହାଣି ଦିଆଯାଉଛି, ଆଉ ସବୁ ଜାଣିଶୁଣି ବନ ବିଭାଗ ଚୁପ୍। ଏହି ଝାଉଁ ଜଙ୍ଗଲର ସୁରକ୍ଷା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ଏକ ବିଟ୍ ହାଉସ୍ ନିର୍ମାଣ କରିଛନ୍ତି, କିନ୍ତୁ ସେଠି ଏବେ ଭୂତ କୋଠି ପାଲଟିଛି।
ବର୍ତ୍ତମାନ ପାରାଦ୍ୱୀପ ଏକ ହାଇଲି ପଲ୍ୟୁଟେଡ଼ ଏରିଆରେ ପ୍ରଦୂଷଣ ମାତ୍ରା ସର୍ବାଧିକ ମାତ୍ରାଧିକ ପଲ୍ୟୁସନରେ ପରିଣତ ହେଇଛି। ଯଦି ତା ଭିତରେ କେହି ଝାଉଁ ଜଙ୍ଗଲ ବା ଗଛ ଧ୍ୱଂସ କରୁଥାନ୍ତି, ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆମେ ସବୁ ବର୍ଷ ଠିକ୍ ଜାନୁଆରୀ ମାସଠାରୁ ଅନେକ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ ଏଇ ପ୍ରଦୂଷଣକୁ ରୋକିବା ପାଇଁ। ପାରାଦ୍ୱୀପ ବନ୍ଦର ପ୍ରଦୂଷଣ ମାତ୍ରା ବଢ଼ିଛି, ତେଣୁ ଏ ବିଷୟରେ ଯେଉଁ ସମୁଦ୍ର କୂଳ ସମୁଦ୍ର ଏରିଆରେ ଝାଉଁ ଗଛ ମରୁଛି, ସେଥିପାଇଁ ଯେଉଁ ଫରେଷ୍ଟ ବିଭାଗ ଅଛି ତାଙ୍କ ନିୟନ୍ତ୍ରଣରେ ସେ ଅଞ୍ଚଳ ଅଛି। ତେଣୁ ମୁଁ ଅନୁରୋଧ କରିବି ସେମାନେ ଶୀଘ୍ର ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ସେଇ ଝାଉଁ ଜଙ୍ଗଲକୁ ବଞ୍ଚିବାର ବ୍ୟବସ୍ଥା କରାଯାଉ।
ଅନେକ ସମୟରେ ଏଠି ଝୁଲୁଛି ତାଲା, ଆଉ ଏଠିକାର ଗାର୍ଡ ବାବୁଙ୍କର ଆଉ ଦେଖା ନାହିଁ। ଅନେକ ଗଛକୁ ମୂଳରୁ କାଟି ଦିଆଯାଉଛି, ଆଉ ପାଖରେ ଥିବା ଶୁଣ୍ଡ କୁଜର ଏକ ନିର୍ଦ୍ଦିଷ୍ଟ ଜାଗାରେ ଏହାକୁ ଗଚ୍ଛିତ କରାଯାଇ ବିକ୍ରି କରାଯାଉଛି। ଝାଉଁ ଜଙ୍ଗଲ ଲୁଟ୍ କରି କାଠ ମାଫିଆ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁ ଦେଖି ଜାଣି ବି ବନ ବିଭାଗ ଚୁପ୍। ତୁରନ୍ତ ଏଥିପ୍ରତି ଉଚ୍ଚ ପଦାଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମାଫିଆଙ୍କ କବ୍ଜାରେ ଏବେ ଝାଉଁ ଗଛ। ଶହ ଶହ ଝାଉଁ ଗଛ ଲୁଟି ନେଉଛନ୍ତି ମାଫିଆ। ପ୍ରଶାସନ କେବେ ଏହାକୁ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଉନ୍ମୟ ପାଢ଼ୀଙ୍କ ହତ୍ୟା ମାମଲା। ମୃତ ଉନ୍ମୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଉନ୍ମୟଙ୍କୁ ଅଚେତ ଅବସ୍ଥାରେ ଜାଳି ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଜାଳିବା ପୂର୍ବରୁ ମାରଣାସ୍ତ୍ରରେ ମୁଣ୍ଡକୁ ହଣାଯାଇଛି। ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ଭିଡିଓରେ ଥିବା ଝିଅ ଓ ତାଙ୍କ ପୁରୁଷ ବନ୍ଧୁକୁ ପୋଲିସ ଅଟକ ରଖି ପଚରାଉଚୁରା କରିଥିଲା। କୋଲକାତା ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉଭୟଙ୍କୁ ଧରିଥିଲା। ଅନ୍ୟପଟେ ଯେଉଁ ହୋଟେଲ ଓ ଅଫିସରେ ଏହି ଭିଡିଓ ସୁଟିଂ କରାଯାଇଥିଲା, ସେଠାରେ ପୋଲିସ ତଦନ୍ତ ଆରମ୍ଭ କରିଛି। 4 ଦିନ ତଳେ ଭୁବନେଶ୍ୱର କୁଆଖାଇ ନଦୀପଠାରେ ଉନ୍ମୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗତକାଲି ବରପାଲିବାସୀ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ କରିଛନ୍ତି। ଜଗନ୍ନାଥ ମନ୍ଦିର ଓ ହନୁମାନ ମନ୍ଦିରଠାରେ ପ୍ରଭୁ ଶ୍ରୀରାମଙ୍କ ରଥକୁ ଆରତି କରାଯାଇ ସହର ପରିକ୍ରମା କରାଯାଇଥିଲା। ଶ୍ୟାମ ଛକ, ଗାନ୍ଧୀ ଛକ ଦେଇ ସିଦ୍ଧେଶ୍ୱର ମନ୍ଦିରଠାରେ ପ୍ରଭୁ ଶ୍ରୀରାମଙ୍କ ରଥ ପହଞ୍ଚିଥିଲା। ଏହାପରେ ସେଠାରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରପାଲି ରାମ ସମିତି ଅନୁଷ୍ଠାନ କରିଥିଲା। ଅମ୍ବାନୀ ପରିବାରରେ ବାଜିବ ସାହାନାଇ। ଦେଶର ସବୁଠାରୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ଏନେଇ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ପହଞ୍ଚିଥିଲା ଅମ୍ବାନୀଙ୍କ ପରିବାର। ଆଉ ଏଥିରେ ସାମିଲ ଥିଲେ ଅମ୍ବାନୀ ପରିବାର ଭାବି ବୋହୂ ଶ୍ଲୋକା ମେହଟା। ରୋଜି ବ୍ଲୁ ଡାଇମଣ୍ଡର ମାଲିକ ରସିଲ ମେହଟାଙ୍କ ସାନ ଝିଅ ଶ୍ଲୋକା ମେହଟାଙ୍କୁ ବୋହୂ କରିବା ପାଇଁ ସ୍ଥିର କରିଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାର। ଡିସେମ୍ବର 8ରୁ 12 ତାରିଖ ମଧ୍ୟରେ ମୁମ୍ବାଇର ଓବରେୟ ହୋଟେଲରେ ହୋଇପାରେ ଏହି ବହୁ ପ୍ରତୀକ୍ଷିତ ବାହାଘର। ଏଥିପାଇଁ ଗୋଆର ଏକ ପଞ୍ଚତାରକା ରିସୋର୍ଟରେ ଦୁଇ ପରିବାର ମଧ୍ୟରେ ଔପଚାରିକ ସାକ୍ଷାତ ହୋଇଥିଲା। ଶ୍ଲୋକା ଧୀରୁଭାଇ ଅମ୍ବାନୀ ଅନ୍ତର୍ଜାତୀୟ ସ୍କୁଲରେ ଆକାଶଙ୍କ ସହ ପାଠ ପଢ଼ୁଥିଲେ। ସେବେଠାରୁ ଦୁହିଁଙ୍କ ମଧ୍ୟରେ ଥିବା ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ଅଜୟ ଦେବଗନଙ୍କ ଫିଲ୍ମ ରେଡ୍ ବକ୍ସ ଅଫିସରେ ଧମାଲ କରିଛି। ଏହି ସିନେମା ଗତ 16 ତାରିଖରେ ରିଲିଜ୍ ହୋଇଥିଲା। ଗତକାଲି ସୁଦ୍ଧା ରେଡ୍ 87 କୋଟିରୁ ଅଧିକ ଆୟ କରିସାରିଲାଣି। ଏହା 100 କୋଟି କ୍ଲବରେ ସାମିଲ ହେବ ବୋଲି ଆକଳନ କରାଯାଉଛି। ଅଜୟ ଦେବଗନ ଜଣେ କର୍ତ୍ତବ୍ୟନିଷ୍ଠ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭୂମିକାରେ ଅଭିନୟ କରିଛନ୍ତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ଗୁପ୍ତା। ଚଳିତ ସପ୍ତାହରେ ରାଣୀ ମୁଖାର୍ଜୀଙ୍କ ଫିଲ୍ମ ହିଚକି ରିଲିଜ୍ ହୋଇଥିଲେ ବି ଏହାର କିଛି ପ୍ରଭାବ ପଡ଼ିନାହିଁ।
मैम, टोटल फुल टॉस गया।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଲୋୟର ପିଏମଜିରେ ଶିକ୍ଷକଙ୍କ ଗର୍ଜନ, ଯୁକ୍ତ 2 ଖାତା ଦେଖାକୁ ବର୍ଜନ କରିବା ନେଇ ଚେତାବନୀ। ସେପଟେ ମନ୍ତ୍ରୀ କହିଲେ ପଡ଼ିବ ନାହିଁ କିଛି ପ୍ରଭାବ। ଖୋଲିବ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର, ବିକଳ୍ପ ଉପାୟରେ ହେବ ସ୍ଥିତି ଯାଞ୍ଚ। ଏନେଇ ସନ୍ଧ୍ୟାରେ ବସିଛି ଜରୁରୀ ବୈଠକ। କୋରାପୁଟ ଟାକରା ଜଙ୍ଗଲରେ ଏନକାଉଣ୍ଟର, 4 ମାଓବାଦୀ ମୃତ, ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ, କମ୍ବିଂ ଅପରେସନ ଜାରି। ଭାଇରାଲ ଭିଡିଓ ହତ୍ୟା ମାମଲା, ଆସିଲା ଉନ୍ମୟଙ୍କ ପୋଷ୍ଟମର୍ଟମ ରିପୋର୍ଟ, ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି। ପଶ୍ଚିମ ସାଇବେରିଆରେ ଅଗ୍ନିକାଣ୍ଡ, 48 ଜଣ ଲୋକଙ୍କର ମୃତ୍ୟୁ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ପଡ଼ିଲାଣି ହିଚକିର ପ୍ରଭାବ, ବକ୍ସ ଅଫିସରେ ଧମାଲ କରୁଛି ରେଡ୍, ଖୁବ୍ ଶୀଘ୍ର 100 କୋଟି କ୍ଲବରେ ହେବ ସାମିଲ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।